ରୂପା ପିଣ୍ଟୁ ଏକ୍ସପ୍ରେସକୁ ଯେଉଁମାନେ ଭଲ ପାଆନ୍ତି, ତ ସେହି ଭ୍ଲଗ୍ ଗୁଡ଼ିକ ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ଭିଡ଼ିଓ ଦେଖାଉଛି। ତ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ମୁଁ କାହିଁକି ଏବଂ କ'ଣ ପାଇଁ ଏଇ ଭିଡ଼ିଓଟି କରୁଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି।
ସେତିକି ପର୍ଯ୍ୟନ୍ତ ତାଙ୍କର ନଷ୍ଟ ହେଇଯାଇଛି, ଏଇଟାରେ ସେ ଚଳି ପାରୁଛନ୍ତି। ଏଇ ଘରଟା ଯଦି ଚାଳଟା କାଟି ଦେଇକି ସିଣି ଫିଣି ପକେଇ ଆଜବେଷ୍ଟ ପକେଇଲେ ସେ ଚଳିପାରନ୍ତି ନା କଣ କହୁଛୁ? ଆଁ? ସେଇଟା କରିଦେମି, ଆଜବେଷ୍ଟ ଫାଜବେଷ୍ଟ ପକେଇଦେମି, ସିଣି ଫିଣି ପକେଇକି ସଉଦା ପତ୍ର ଯାହା ହବ ମୁଁ ଦେମି। ଆଉ
ଦାୟିତ୍ୱ ନେଇକି ଟିକେ ଶିଣି ଫିଣି ବ୍ୟବସ୍ଥା କେମିତି ପଡ଼ିବ, ଏତିକି ଦାୟିତ୍ୱ ନେଇକି ପାଖ ଲୋକ ଟିକେ କର। ପିଣ୍ଟୁ ବାବୁ ତ କହିଲେ, ଆଉ କଣ?
ଯାହା ପଇସା ଖର୍ଚ୍ଚ ହବ ମୁଁ ଇଏ କରେ।
ସେତିକି ଦାୟିତ୍ୱ ନେଇକି ଟିକେ କର ତମେ।
ନା ନା, ସେଲ୍ଫ ନଷ୍ଟ ହେଇଛି, ସେ ଚଳି ପାରୁଛନ୍ତି ଏଇ ଘରଟାର। ଆଉ ତାପରେ ମାଟି ଘର ବରଂ ସେ ଥଣ୍ଡା ଟିକେ ବୁଢା ଲୋକଙ୍କୁ ସେ ବରଂ ଚଳିବ।
ଆଜ୍ଞା।
ଅଲଗା କିଛି କଲେ ସେ ବରଂ ଶାନ୍ତିରେ ଏଇଠି ଅଛନ୍ତି, ପକ୍କା ବି ଅଛି, କିଛି ଅସୁବିଧା ନାହିଁ। କେବଳ ଏଇ ଲିପା ଫିପା ହେଇଗଲେ ଏଇଗୁଡ଼ା ଟିକେ ଆଉ ଟିକେ ଆଉ ଶ୍ରେଣୀ ଫେଣି ପଡିକି ଆଜବେଷ୍ଟ ପଡିଗଲେ।
ତମେ ନନା କଣ କହୁଛ କୁହ? ଏତିକି ଦାୟିତ୍ୱ ନେଇକି କରିଦବ ନା? ପିଣ୍ଟୁ ବାବୁ ସବୁ କରିଦେବେ, ଖାଲି ଏତିକି ଦାୟିତ୍ୱ ନିଅ। ଆଜବେଷ୍ଟ ହେଇଗଲେ ରହିବା ପାଇଁ ଟିକେ ମୁଣ୍ଡ ପୂଜା ପାଇଁ ଜାଗା ହେଇଗଲେ ଟିକେ ଶୋଇବା ପାଇଁ ସେତିକି।
ରହିବା ପାଇଁ
ତଳେ ତ ପ୍ଲାଷ୍ଟର ଅଛି।
ମୁଁ ତ କାହାକୁ କୁହେନି, କିନ୍ତୁ ମୁଁ ଭିତରେ ବି କଥା ରଖିବାକୁ ଚାହୁଁନି। ଲକଡାଉନ ଟାଇମରେ ମୋ ମା ରୂପା ପିଣ୍ଟୁ ଭିଡ଼ିଓ ଦେଖୁଥିଲେ, ତ ମୁଁ ମୋବାଇଲଟାକୁ ଫୋପାଡ଼ି ଦେଲି। ମୋତେ ଏଇଟା ପସନ୍ଦ ନୁହଁ କି ଲୋକମାନେ ଶିଖୁଛନ୍ତି କ'ଣ। ହାଇ ଗାଇସ୍, ଦେଖନ୍ତୁ ମୋ ସ୍ତ୍ରୀ ଏଠି ମାଛ କାଟୁଛନ୍ତି।
ଏଇ ଭାଇ ଜଣକ କହିଲେ ଏଇନା ନା, ଆମେ ରୂପା ପିଣ୍ଟୁ ଭ୍ଲଗ୍ ଭିଡ଼ିଓ ଦେଖିକି ଆମେ କ'ଣ ଶିଖିବୁ? ତ ଆପଣ ଜାଣିପାରିଥିବେ, ମୁଁ ଯେଉଁ ଟୋଟାଲ୍ ଭ୍ଲଗ୍ଟି ଦେଖେଇଲି, ଟୋଟାଲ୍ ଭ୍ଲଗ୍ ଭିତରେ ଆପଣ ଭିଜୁଆଲ୍ ଭିତରେ ଜାଣିପାରିଥିବେ କି କ'ଣ ଆମେ ଶିଖିଲୁ। ଆରେ ଭାଇ, ତୁମେ ତ ଦୁନିଆ ଭ୍ଲଗର୍ ଅଛ, କେତେ ଜଣ ଏମିତି ଭ୍ଲଗର୍ ଅଛନ୍ତି ଯାହାକି ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି? ଜଣକୁ ବି ହଉ, ସେ ଜଣକୁ ହେଲେ ବି ସାହାଯ୍ୟ କରୁଛନ୍ତି। ଆପଣ ଦେଖିଥିବେ ତା'ର ଚାଳ ଛପର ଉଡ଼ିଯାଇଛି, ଯାହାଫଳରେ ସେ ଆଜବେଷ୍ଟ ଲଗାଇବା ପାଇଁ ପଇସା ମାଉସୀଙ୍କୁ ଦେଇଛନ୍ତି ପିଣ୍ଟୁ ଭାଇ। ତ ଏହାଠୁ ଆଉ ଭଲ ଜିନିଷ ଶିଖିବାର କ'ଣ ଅଛି? ତ ଉଚିତ ଜବାବ ଦିଅନ୍ତୁ। ଯେଉଁ ଭାଇ ଜଣକ ଏହି କଥାଟି କହିଲେ ଆଉ ତା ମାଆଠୁ ମୋବାଇଲକୁ ଫୋପାଡ଼ି ଦେଲି ବୋଲି କହିଲେ, ତାଙ୍କୁ ଉଚିତ ଜବାବ ଦିଅନ୍ତୁ। ତ ମୁଁ ତ କହୁଛି କି ଏମିତି ଲୋକ ନାହାନ୍ତି କି ଯେଉଁ ଭାଇମାନେ ଅଧିକାଂଶ ଭ୍ଲଗର୍ ହେଇ ମଧ୍ୟ ଗରିବଙ୍କୁ ସାହାଯ୍ୟ କରୁନାହାନ୍ତି, କିନ୍ତୁ ଏମିତି ବି ଅଛନ୍ତି ଯାହାକି ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେହି ଭାଇମାନଙ୍କୁ, ଯେଉଁମାନେ ସାହାଯ୍ୟ କରୁଛନ୍ତି ଗରିବ ଲୋକମାନଙ୍କୁ, ସେଇ ଭାଇଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭଗବାନ କରନ୍ତୁ ସେ କୋଟି ପରମାୟୁ ହେଉ ଏବଂ ସବୁଦିନ ପାଇଁ ହସ ଖୁସିରେ ଜୀବନଯାପନ କରୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।